ଶ୍ରୀ ସତ୍ୟନାରାୟଣ ବହିଦାରଙ୍କ ଜନ୍ମ ଜୟନ୍ତୀ ଅବସରରେ ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ ଅଗଷ୍ଟ 1 ତାରିଖକୁ ସମଲପୁରୀ ଦିନ ଭାବେ ପାଳନ କରାଯାଉଥିବା ବେଳେ ବରଗଡ଼ ଜିଲ୍ଲାରେ ମଧ୍ୟ ଧୁମଧାମରେ ଏହାକୁ ପାଳନ କରାଯାଇଛି। ବିଶେଷ ଭାବେ ପଶ୍ଚିମ ଓଡ଼ିଶାର କଳା, ସଂସ୍କୃତି, ଖାଦ୍ୟପେୟ, ପାରମ୍ପରିକ ଖାଦ୍ୟପେୟରେ ଉତ୍ସବ ମୁଖରିତ ହୋଇଥିଲା ପୁରା ଅଞ୍ଚଳ। ଏହି ଅବସରରେ ଅତାବିରା କୁଳିତା ସମାଜ ପକ୍ଷରୁ ଏହି ଅଞ୍ଚଳର ପାରମ୍ପରିକ ଖାଦ୍ୟ ପ୍ରଦର୍ଶିତ ହୋଇ ବଣ୍ଟା ଯାଇଥିଲା। ସେହିପରି ଜିଲ୍ଲାର ସମସ୍ତ ସରକାରୀ କର୍ମଚାରୀ ସମ୍ବଲପୁରୀ ବସ୍ତ୍ର ପରିଧାନ କରିଥିଲେ। କଏମା ସମ୍ବଲପୁରୀ, ଗାଏମା ସମ୍ବଲପୁରୀ, ନାଚମା ସମ୍ବଲପୁରୀ, ଖାଏମା ସମ୍ବଲପୁରୀ ଏକ ବାର୍ତ୍ତା ନେଇ ବରଗଡ଼ରେ ପାଳିତ ହୋଇଛି ସମଲପୁରୀ ଦିନ। ଏହି ଅବସରରେ ବରଗଡ଼ ଅତାବିରା ରାମଚଣ୍ଡୀ ମନ୍ଦିର ପରିସରରେ ସ୍ଥାନୀୟ କୁଳିତା ସମାଜର ମହିଳାଙ୍କ ଦ୍ୱାରା ପଶ୍ଚିମ ଓଡ଼ିଶାର ପ୍ରମୁଖ ଖାଦ୍ୟ ଲେଥା ପ୍ରଦର୍ଶିତ ହୋଇଥିଲା ଓ ଲୋକଙ୍କୁ ବଣ୍ଟା ଯାଇଥିଲା। ସେହିପରି ପଶ୍ଚିମ ଓଡ଼ିଶାର ପାରମ୍ପରିକ ନାଚ ଡାଲଖାଇ, ରସରକେଲି, ମାଇଲାଜଡ଼, ଚୁଟକୁଚୁଟା ନୃତ୍ୟରେ ଉତ୍ସବ ମୁଖରିତ ହୋଇଥିବା ବେଳେ ଢୋଲ, ନିଶାନ, ତାରାସ ତାଳେ ତାଳେ ଝୁମି ଉଠିଥିଲେ ସମସ୍ତେ। ପଶ୍ଚିମ ଓଡ଼ିଶାର ସମ୍ବଲପୁରୀ ଭାଷା, ସମ୍ବଲପୁରୀ ବସ୍ତ୍ର, ସଂସ୍କୃତିକୁ ଅଧିକ ପ୍ରଚାର ପ୍ରସାର କରିବା ପାଇଁ ଅଗଷ୍ଟ 1 ତାରିଖକୁ ସମଲପୁରୀ ଦିନ ଭାବେ ପାଳନ କରାଯାଉଛି। ପଶ୍ଚିମ ଓଡ଼ିଶାର ମହାନ ସାହିତ୍ୟିକ ଗୁରୁ ସତ୍ୟନାରାୟଣ ବହିଦାରଙ୍କୁ ସମ୍ମାନ ଜଣାଇ ତାଙ୍କ ଜନ୍ମଦିନ ଅଗଷ୍ଟ 1 ତାରିଖରେ ସମ୍ବଲପୁରୀ ବସ୍ତ୍ର ପିନ୍ଧି ଏହି ଦିବସକୁ ପାଳନ କରାଯାଉଛି। ଏହି ପରିପ୍ରେକ୍ଷୀରେ ଗତକାଲି ବରଗଡ଼ଠାରେ ମଧ୍ୟ ସମ୍ବଲପୁରୀ ଦିନ ପାଳନ ହୋଇଥିଲା। ବରଗଡ଼ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ସମସ୍ତ ସରକାରୀ କର୍ମଚାରୀମାନେ ସମ୍ବଲପୁରୀ ବସ୍ତ୍ର ପରିଧାନ କରି କାର୍ଯ୍ୟାଳୟକୁ ଆସିଥିବା ଦେଖିବାକୁ ମିଳିଥିଲା। କେବଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନୁହେଁ, ବରଂ ଅନ୍ୟ ସମସ୍ତ ସରକାରୀ କାର୍ଯ୍ୟାଳୟରେ କର୍ମଚାରୀମାନେ ମଧ୍ୟ ସମ୍ବଲପୁରୀ ବସ୍ତ୍ର ପରିଧାନ କରିଥିବା ଦେଖିବାକୁ ମିଳିଥିଲା। Bureau report, news Lopita.